ଗାଲ ଅଲରେଡ଼ି ଲାଗିଯାଇଛି। ଚଳିବ। ପୁରା କେରକେରା ଏଇଠି କରିଛନ୍ତି see. Hello everyone, welcome back my channel. Good morning all guys and happy Holi advance guys. ତ ବର୍ତ୍ତମାନ ଆସିଛି ମୁଁ ପୁରୀ, ତ ପୁରୀ ସି ବିଚ୍ର ହୋଲିର ଏକ୍ସପିରିଏନ୍ସ କରିବା ପାଇଁ, ତ ସେଇଥିପାଇଁ ପଳେଇ ଆସିଲି ଭାବୁଛି। ତ ଆପଣମାନଙ୍କୁ ଆଜି ଦେଖେଇବି ହୋଲିରେ ଜଗନ୍ନାଥଙ୍କ ପାଖରେ କେମିତି କ'ଣ ହେଉଛି। ତ ଚାଲ, ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯିଏକି ଜଗନ୍ନାଥଙ୍କ ପାଖରେ ହିଁ ହୋଲି ଖେଳିବି। ତ ସେଇଥିପାଇଁ ଭାବିଲି ଚାଲ ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ ନେବାର ଅଛି। ତ ବର୍ତ୍ତମାନ ଭିଡ଼ ତ ଅଛି, ବଟ୍ ଡର ବି ଲାଗୁଛି। ଚାରିପଟାକ ହୋଟେଲ ସାଇଡ଼୍ରେ ରଙ୍ଗ ହିଁ ପକାଉଛନ୍ତି, ବଟ୍ ମୋ ଦେହରେ ପର୍ଯ୍ୟନ୍ତ ରଙ୍ଗ ମୁଁ ପକେଇନି। ବଟ୍ ମୁଁ କାଳିଆଙ୍କୁ ରଙ୍ଗ ଲଗେଇବି, ତାପରେ ମୁଁ ନିଜକୁ ରଙ୍ଗ ହେବି। ତ ଚାଲ, ତ ଆରମ୍ଭ ହେଇଗଲା ଏଇଠି ଆମର କାଳିଆଙ୍କର ଦର୍ଶନ। ତ ସି ମାମା, ଇଏ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହୋଲି ଖେଳ ନା? ବିଶ୍ୱାସ କରନ୍ତୁ, ଯେତେ ଖୁସି ଲାଗୁଛି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହୋଲିରେ କାଳିଆ ଦର୍ଶନ କରିବା ପାଇଁ ଆସିଛି, ତା ସହିତ ହୋଲି ଖେଳିବାକୁ ଆସିଛି କାଳିଆ ସହିତ। ବଟ୍ କେତେବେଳେ କେଉଁ ରାସ୍ତାରେ କିଏ ରଙ୍ଗ ପକେଇଦେବ ଜଣା ବି ପଡ଼େ ନାହିଁ। ତ ଦେଖିବା ଆସ, ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି ଜଷ୍ଟ ବର୍ତ୍ତମାନ। ଆଣ୍ଡ ଏତେ ଏକ୍ସାଇଟେଡ଼ରେ ଅଛି ମୁଁ ହୋଲି ଖେଳରେ। ବାପରେ, ହୋଲି ସେପଟେ ଚାଲ, ସେପଟେ ହୋଲି ଖେଳିବି। କ୍ରାଉଡ଼ ଅଛନ୍ତି। ସି, ଏବେ ବର୍ତ୍ତମାନ ଆମେ ଆଣିବା କ'ଣ ହୋଲି। ହୋଲି ଆଣିକି ଏଇଠି କାଳିଆ ବାବାଙ୍କ ପରେ ଲଗେଇବି ପ୍ରଥମେ, ତାପରେ ମୁଁ ନିଜେ ଲଗେଇବି ନା କ'ଣ। ଏଇଟା ଅବିର ଅଛି, ପିଙ୍କ କଲର୍ ଅଛି, ଗ୍ରୀନ୍ କଲର୍ ଅଛି। ହଁ, ଇଏ ସବୁ ଡିଫରେଣ୍ଟ କଲର୍ ଅଛି, ଏଇ କଲର୍ ନେବା। ଆଉ ନନାଙ୍କର ଝଗଡ଼ା ଆରମ୍ଭ ହେଇଗଲା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଏଇଠି ନନାଙ୍କର ଝଗଡ଼ା ହବା ଆରମ୍ଭ। ଲୋକ, ପୋଲିସ ପ୍ରଶାସନ ଥାଇକି ବି ଝଗଡ଼ା ଏବେ ବି। କେତେ କ୍ରାଉଡ଼, ଆକ୍ଚୁଆଲି କ୍ରାଉଡ଼ ଭିତରେ ଝଗଡ଼ା ଆରମ୍ଭ ହେଇଗଲାଣି। ତ ଏଇଠିକାର ନନାମାନେ ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ କରିଦେଇଛନ୍ତି ଯେ ଯେତିକି ବ୍ରାହ୍ମଣ ଅଛନ୍ତି, ପଣ୍ଡା ବି ଅଛନ୍ତି, ଯେଉଁମାନେ ବ୍ରାହ୍ମଣ କଥା ବାହାରେ ବୁଲାବୁଲି କରି ଚନ୍ଦନ ଲଗାଉଛନ୍ତି, ବଟ୍ ସେମାନେ ଫୋର୍ସଲି କିଛି ପଇସା ମାଗୁଛନ୍ତି, ଯାହାକି ଲଢ଼େଇ ଏବେ ଅଲରେଡ଼ି ହେଇଗଲାଣି। ପୋଲିସ ଆସି ପାଟି ଫାଟି କଲେ। ତ ତୁମକୁ ଜବରଦସ୍ତ କରି ଦେବାକୁ ପଡ଼ିବ ପଇସା, 100, 200, 200 ଟଙ୍କା। ବଟ୍ ଯେଉଁମାନେ ଲୋକାଲ ଲୋକ ଜାଣିଛନ୍ତି, ମାନେ ଲୋକ ଆଉଟ୍ ବାହାରୁ ଆସୁଛନ୍ତି, ସେମାନେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି ଆଣ୍ଡ ସମ୍ମୁଖୀନ କରୁଛନ୍ତି। ତ ପ୍ଲିଜ୍ ଏଇ ପ୍ରଶାସନ ଏଇଟାକୁ ଆଗେ ନିୟମ ଏଇ କଥାଟା ଶୁଣନ୍ତୁ, ତାପରେ ଯେମିତିକି ପ୍ରୋବ୍ଲେମ୍ ନ ହଉ। ତ ଚାଲ, ବର୍ତ୍ତମାନ ଏବେ ଆମେ ରଙ୍ଗ ଲଗେଇବା ଆମେ କାଳିଆଙ୍କୁ। କଣ୍ଡେଇ ଚାଲ, ଏପଟେ ଚାଲ। ତମେ ଦୁଇ ଜଣ ଥାଅ, ଆମେ ଦୁଇ ଜଣ ଆସୁ। ଆକ୍ଚୁଆଲି ସେପଟେ ଆମକୁ ବୁଲିବାର ଥିଲା, ବଟ୍ କଣ୍ଢେଇ ତାର ଏଇ ସବୁ ସାଇଡ଼୍ରେ ଅଛି। କଣ୍ଢେଇ ଅଲରେଡ଼ି ତାର ଭିତରେ ପଶିଗଲା ଆଣ୍ଡ ମୋତେ ବର୍ତ୍ତମାନ ବୁଲି ବୁଲି ଯିବାର ଅଛି କାଳିଆ ପାଖକୁ, ତାଙ୍କ ସିଂହ ଦ୍ୱାର ଖେଳିବାର ଅଛି ବୋଲି। ତ ସୋ ବର୍ତ୍ତମାନ ଏବେ ମୁଁ ଗୋଲାପୀ ଅବିର ପ୍ରଭୁଙ୍କୁ ଲଗେଇବି। ତ ସେଇଥିପାଇଁ ମୁଁ ସେ ପର୍ଯ୍ୟନ୍ତ ଟୋଟାଲି ରଙ୍ଗ ହେଇନାହିଁ, ତ ଭାବିଲି ପ୍ରଥମେ ରଙ୍ଗ ଲଗେଇଦିଏ। ତ ଚାଲ, ହଁ। ପ୍ରଭୁଙ୍କ ଚିତ୍ର କରିଦିଏ।
ଏ ଚିତ୍ର।
ଧର, ରଙ୍ଗ ଧର। ଏ ଆଗେଡ଼ି, ହାପି ହୋଲି। ନେ ଦେ, ଗେଡ଼ିକି ଲଗେଇ ଦିଏ।
ନାଇଁ, ମୁହଁରେ ବୋଳୁଛ ମୁଁ।
ହଁ, ବାସ୍ ବାସ୍ ବାସ୍, ଗେଡ଼ି ବେଙ୍ଗ ଲଗେଇ, ବେଙ୍ଗ କମ୍ କମ୍ କମ୍। ନେ ମୋ ବ୍ୟାଗ୍ ଏପଟକୁ ଆ, ବ୍ୟାଗ୍ ନା ମୁହଁରେ ବୋଳା, ଆ ମୁହଁରେ ବୋଳା। ବେଙ୍ଗ ଇଏ ପୁରା ହେଇଛି ମାରା ହବ। ମତେ ତ ଗେଡ଼ି ଲଗେଇ, ମୁଁ ଗାଲରେ ମୁଁ ବ୍ଲକ୍ କରିସାରିଲା ପରେ ଏବେ।
ନାଇଁ ଜଗା, ତମେ ଏମିତି
ଏଇ ମୋର ଗୋଟେ ସର୍ଟ।
ମୋର ବୁଳିବି।
ବୋଳ ନା।
ମୋର ଲାଗିନି ଏପଟେ ଗାଲ ଦେଇକି ଏଲି।
ନା ଜଗା, ଏମିତି କରିବ ମୁଁ ଜାଣିନଥିଲି। ଏ।
ଏବେ ବର୍ତ୍ତମାନ ପ୍ରଭୁ ତିନି ଠାକୁରଙ୍କୁ ରଙ୍ଗ ଲଗେଇ ସାରିଲାଣି। ଗ୍ରୀନ୍ ଆଣ୍ଡ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଠାକୁର ଦର୍ଶନ କରି। ଆଣ୍ଡ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ଆମର ଏକ୍ସପିରିଏନ୍ସ ଥିଲା, ତ ସେଇଥିପାଇଁ ତାଙ୍କୁ ମୁଁ ହାପି ହୋଲି କାଳିଆ।
ଜଗା, ତମକୁ ବୋଳିବାର ଥିଲା ଆମେ।
ବୋଲ ତ ନେ, ଭଲ ଲାଗୁଛି। ହଁ, ଏବେ ତମେ କି ତ ଇଏ ହେଉଛି ହୋଲିର ମଜା। ଆମେ ଏଇଠି ଆସିଲେ ତା ଭିତରେ ତା ପାଟିରେ ବସିଗଲାଣି। ତ ହୋଲି ଆଣ୍ଡ ଆପଣମାନଙ୍କୁ ବି ହାପି ହୋଲି ଗାଇସ୍। ତ ସେଇଥିପାଇଁ ଜଗନ୍ନାଥଙ୍କୁ ତ ଅଲରେଡ଼ି ହୋଲି ଜଣେଇ ସାରିଲେଣି। ତ ଏବେ ବର୍ତ୍ତମାନ ଯିବା ତାହେଲେ ଆମେ ସମୁଦ୍ର ପାଖକୁ, ସମୁଦ୍ର ପାଖରେ ନେଇକି ମଜା ନେଇକି ଆସିବା। ତୋ ମୁଣ୍ଡ ଲଗେଇଦେଲା।
ର ତ ନି ହାପି ହୋଲି, ହୋଲି ରେ ହୋଲି। କାଇଁ କାନ୍ଦୁଛୁ? କାନ୍ଦିନି ହୋଲିରେ, କାନ୍ଦା କାନ୍ଦି ଘରେ। ଆ ମୁହଁରେ, ଆ ମୁହଁରେ ପୁରା ଆକୁ ଲଗା। ତ ମୋତେ ବହୁତ ଭଲ ଲାଗିଲା ଆଜି ହୋଲିରେ ଏମିତି ଅବସ୍ଥାରେ ହୋଲି ଲଗେଇବା ବହୁତ ଖୁସି ଲାଗିଥାଏ ତିନି ଠାକୁରଙ୍କୁ ମୋର। ଇଏ ଦେଖ, ଖଣ୍ଡେ ଗୋଟେ ସେଲ୍ଫି ନେବା। ବର୍ତ୍ତମାନ ଆମେ ହୋଲି ଯେତିକି ଠାକୁରଙ୍କ ପାଖରେ ଖେଳ ଖେଳିଲୁ, ବହୁତ ଭଲ ଲାଗିଲା। ତାପରେ ସମୁଦ୍ର ପାଖରେ ହୋଲି ଟିକେ ଖେଳ ହବ। ତା ସହିତ ଆଉ କ'ଣ, ଆଉ ଟିକେ ସମୁଦ୍ରରେ ଆଜି ମୁଁ ଯେମିତି ହେଲେ ଗାଧେଇବି, କାହିଁକିନା 2-3 ଦିନ ହେଲା ଗାଧେଇନି, ତ ସେଇଥିପାଇଁ ନା ଆମେ ହଳଦୀ ଲଗେଇବା ହେଲା। ତୁ ହଳଦୀ ଲଗେଇବୁ ତୋର ନା କ'ଣ? କ'ଣ ଟିକେ ମନା କର। ରୁହ, ଜାଣିକି ପକାଉନି। ପ୍ଲିଜ୍ ପ୍ଲିଜ୍, ଗୋଟେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମ ଡ୍ରେସ୍ କ'ଣ କଲା ଭାଇ? ଏଠି ଫୋର୍ସଲି ପକାଉଛନ୍ତି ଭାଇ ଦେଖ, ବଟ୍ ଅବିର ୟୁଜ୍ କରୁନାହାନ୍ତି, ପୁରା କେମିକାଲ ରଙ୍ଗଟା ୟୁଜ୍ କରନ୍ତି। ବେଟର୍ ହବ ଏଇଠିକୁ ଆସିବା ହିଁ ଠିକ୍ ନୁହଁ। ତ ଭାଇ ଦେ, ଏଇ ଗଳି ଆସିବା ହିଁ ଭୁଲ ହେଇଗଲା ଆମର। ଏଇ ପୁଅ ଏବେ। ଭାଇ, ଇଏ ହୋଲି ନାଁରେ ପୁରା, ଆରେ ଇଏ ହୋଲି ନାଁରେ ପୁରା ପୁରୀ ଲୋକ ପୁରା ଧମକ ଦେଇକି ଆକ୍ଚୁଆଲି ଫୋର୍ସ କରୁଛନ୍ତି। ଅବିର ୟୁଜ୍ କରିବା କଥା, ଅବିର ୟୁଜ୍ କରୁନାହାନ୍ତି, କେମିକାଲ ରଙ୍ଗଟା ୟୁଜ୍ କରୁଛନ୍ତି। ଲାଇଫ୍ରେ ଯେଉଁ କୁହନ୍ତିନି ହୋଲି ଖେଳରେ ଗୋଟେ ଯେଉଁ ଥାଏ, ମାନେ ଏତେ ଡର। ମାନେ ମୁଁ ଏଇ ହ୍ୱାଇଟ୍ କଲର୍ ପିନ୍ଧିକି ଆସିଥିଲି। ମାନେ ପୁରୀର ଯେତିକି ଗଳି ଯେଉଁ ଅଛନ୍ତି, ଏଣ୍ଟ୍ରି ଭିତରେ ଲୋକ ରହୁଛନ୍ତି, ଠାକୁରଙ୍କ ପାଖରେ ଜବରଦସ୍ତ କରି ତୁମକୁ ହୋଲି ଖେଳେଇବେ। ସେ ପୁଣି କେମିକାଲ ରଙ୍ଗ ପକାଉଛନ୍ତି, ଯେଉଁଟାକି ଅବିର ୟୁଜ୍ କରୁନାହାନ୍ତି, କେମିକାଲ ରଙ୍ଗ। ଯଦି କହିବ ବି ତାଙ୍କୁ ପୁରା ଫୋର୍ସ କରି ଝଗଡ଼ା ବି ହେଇଗଲାଣି କେତେ ଲୋକଙ୍କ ସହିତ। ମାନେ ଏମିତି କରୁଛନ୍ତି ପୁରୀ ଲୋକ ଏଗୁଡ଼ା ସବୁ ଏମିତି। ଆଉ ବିଚାରା ବିଲେଇଟାକୁ କି ରଙ୍ଗ କରିଦେଇଛି, ମାନେ ଅଭଦ୍ର ଗୁଡ଼ା ସବୁ। ତ ଏଇଠୁ ଆରମ୍ଭ ହେଇଗଲା ଅବିର ଖେଳ, ମାନେ ଏଇଠି ରଙ୍ଗ ଲଗେଇବା ଚାଲିଛି। ଚଳିବ। ଅବସ୍ଥା ଏମିତି ହେଉଛି। ତ ରଙ୍ଗ ଆକ୍ଚୁଆଲି ଆଉ ଖେଳିବାରେ ନାହିଁ, ସେଥିପାଇଁ ଭାବିଲି ଅଲଗା ଯେତିକି ରଙ୍ଗ ଖେଳ ହେବ। ପଡ଼ିଛି। ତ ବର୍ତ୍ତମାନ ଏବେ ଆମେ ସି ବିଚ୍ ମାନେ ଶ୍ରୀ ଚୈତନ୍ୟ ପାଖରେ ଅଛୁ। ଆମେ ହୋଲି ଖେଳିକି ଏବେ ପୁରା ହାଙ୍ଗାମା କରି ସମୁଦ୍ର ପାଖରେ ଆମେ ମଜା ନେବୁ। ଚାଲ, ମଜା ନେବା actually ଆମେ ଏବେ ସମୁଦ୍ର ପାଖରେ। ତ ସେଇଥିପାଇଁ ତ ଆଜି ଲାଗୁଛି ଜଣା ବି ଭିଡ଼ ହିଁ ପ୍ରବଳ ଲାଗୁଛି। ତ ଭିଡ଼ ଭିତରେ ବି ଆଜି ଗାଧେଇବାର ଅଛି ସମୁଦ୍ର ପାଖରେ, କାହିଁକିନା ବହୁତ ଦିନ ହେଲା ସମୁଦ୍ର ପାଖରେ ଗାଧେଇବାର ନାହିଁ। କମ୍ ବଟ୍ ସେମାନେ ତାଙ୍କର ପଛରେ ଅଛନ୍ତି। ତ ସମୁଦ୍ରରେ ମଜା ନେବାର ଅଛି। ଏଇଠି କ'ଣ ଅଛି? ଶ୍ରୀକୃଷ୍ଣଙ୍କର। ଓ, ମୋତେ ଏଇଠି ଶ୍ରୀକୃଷ୍ଣଙ୍କୁ ରଙ୍ଗ ଲଗେଇବାର ଅଛି। ତ ଏଇଠି, ତ ଏଇ ମନ୍ଦିର ପାଖରେ ଚାଲନ୍ତୁ। ତ ଏଇଠି ଲଗେଇବି ଠାକୁରଙ୍କୁ, କାହ୍ନାଙ୍କୁ। କାହ୍ନାଙ୍କୁ ଦେଖିବେ ଆପଣମାନେ। କାହ୍ନାଙ୍କୁ ଗାଲରେ ଅଲରେଡ଼ି ଲାଗିଯାଇଛି। ତ କାହ୍ନାଙ୍କୁ ଲଗାଇବାରେ ସରିଗଲା ଆଣ୍ଡ ଲାଇଫ୍ ସକ୍ସେସ୍ ହେଇଗଲା। ତ ଏବେ ଯିବା ଆମେ କୋଉଠି?
ସମୁଦ୍ର।
ପାଖକୁ ଚାଲନ୍ତୁ। ବର୍ତ୍ତମାନ ଆମେ କାହ୍ନାଙ୍କୁ ଲଗେଇସାରିଲୁ ହୋଲି। ଏବେ ଯିବା ଆମେ ସମୁଦ୍ର ପାଖକୁ, କାହିଁକିନା ବହୁତ ହି ମୋତେ ଗରମ ଲାଗିଲାଣି। ତ ଚାଲ ଯିବା। ଆଣ୍ଡ ଭଲ ଲାଗିଲା ଆଜି ଦିନଟା। ଆସ ଯିବା ସମୁଦ୍ର ପାଖକୁ। ବର୍ତ୍ତମାନ ଖରା ହେଉଛି ଜୋରେ, ସେଥିପାଇଁ ପ୍ରୋଟେକ୍ଟ ବି ନିହାତି ଦରକାର ଆଖିର। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ସମୁଦ୍ର ପାଖରେ ଯେଉଁମାନେ ଡେଇଁବାର ଅଛି ଜଲ୍ଦି ଜଲ୍ଦି ଡେଇଁବ ହେଲା। ତାପରେ କ'ଣ କରିବା କହିଲ ପିଲାମାନେ? ଶୁଣୁ, ସମୁଦ୍ର ପାଖରେ ଯେତେ ଡେଇଁବାର ଅଛି ଡେଇଁବ ହେଲା। ତାପରେ କ'ଣ କରିବା? ଜଲ୍ଦି ଆସିକି ପ୍ରସାଦ ଖାଇକି ବାହାରିବା ଘରୁ। ତ ବଟ୍ ସମୁଦ୍ର ପାଖରେ କିଛିଟା ରିଲ୍ କରିବାର ଅଛି। ଓ ସମୁଦ୍ରର ଭ୍ୟୁ। ଏଇ ସମସ୍ତେ ତ ଗାଧେଇ ପାରିବାନି ପିଲାମାନେ। ପ୍ଲାଷ୍ଟିକର ଗ୍ଲାସ୍ ନା ଷ୍ଟିଲ୍ର ନାହିଁ। ତ ବର୍ତ୍ତମାନ ଏବେ ଟିକେ କାକୁଡ଼ି ଖାଇଦେବା।
ଶୁଣୁ, ଯୋଉ କହୁନୁ ସମୁଦ୍ରରେ ଆସିକି ଗାଧୋଇଲା ପରେ କାକୁଡ଼ି ଖାଇବୁ, ଥଣ୍ଡା ଧରିଦବ, ତାପରେ ତୁ ଛାଡ଼ିଯିବ।
ଗାଧେଇଲେ ଦାଦା ମେଡିସିନ ଖାଇବି।
କ'ଣ କହିଲୁ? କ'ଣ ଖାଇବୁ? ମେଡ଼ିସିନ? ମେଡ଼ିସିନ ଖାଇ ଥଣ୍ଡା ଜାଣିଛୁ ନା? ତୁ କାକୁଡ଼ି ଏଇଠି ଖାଇଦେ, ତାପରେ ଗାଧେଇବୁ। ପୁରା କେରକେରା ଏଇଠି କରୁଛନ୍ତି ସି। ବର୍ତ୍ତମାନ ଏବେ ମୁଁ ଅଛି ସମୁଦ୍ର ପାଖରେ। ତ ସମୁଦ୍ର ପାଖରେ ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ। ତ ଚାଲ, ସମୁଦ୍ର ପାଖରେ ଦେଖା ହବ। ବର୍ତ୍ତମାନ ଗାଇସ୍, I think 1 years ପାଖାପାଖି ହେବ, ସମୁଦ୍ର ପାଖକୁ ଯେତେବେଳେ ଆସେ ତ ମୁଁ କ'ଣ କରେ ନା, ସେତେବେଳେ ମୁଁ ସମୁଦ୍ର ପାଖରେ ଖାଲି ପାଣି ଛୁଇଁ ଦେଇ ପଳାଏ, ବଟ୍ ଗାଧାଏନି। ବହୁତ ଇଚ୍ଛା ଥାଏ, ବଟ୍ ଆଜି ସବୁ ଛୁଆମାନଙ୍କ ସହିତ ଆସିଛି ହୋଲି ଖେଳିଲେ ତ ଅବଶ୍ୟ ଗାଧୋଇବାକୁ ପଡ଼ିବ। ତ ସମୁଦ୍ର ମଝିକି ଯିବି ଆଣ୍ଡ ଏଇଠୁ ଆପଣମାନଙ୍କୁ ମୋ କ୍ୟାମେରାମ୍ୟାନ୍ ଜୁମିଂ କରି ଦେଖେଇବ, ଯେଉଁଟାକି ମୁଁ ଭିତରକୁ ଯିବି। ତ ଚାଲନ୍ତୁ, ବହୁତ କିଛି ମଜା ମସ୍ତି ହେବ ଆଗକୁ। ତ ବ୍ଲଗ୍ ଏଥା ଇଏ ବିଚାରା ପିଲା ଗାଧେଇ ଗାଧେଇ ଏମିତି ଅବସ୍ଥା ଖରାପ ହେଇଯାଇଛି। ହେଲା, ତ ଚାଲ ଷ୍ଟାର୍ଟ କର, ଆସ, କମ୍।